ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି, ଯାହାକି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଏଇ 2026 ମସିହାରେ ହେବା ପାଇଁ ଯାଉଅଛି। ବହୁତ କିଛି ବଡ଼ ଘଟିବା ପାଇଁ ଯାଉଛି, ଯାହାକି ଛଅଟି ଭବିଷ୍ୟବାଣୀ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବା ପାଇଁ ଯାଉଛି ଆଉ ଏଇଟା ହେଇକି ରହିବ। ତ ନିଶ୍ଚିତ ଆପଣ ଜାଣି ରଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି ଏଇ 2026 ମସିହାରେ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ବଡ଼ ପ୍ରଭାବ ତ ପକାଇବେ। ତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କାହିଁକିନା ରାହୁ, କେତୁ, ଗୁରୁ, ବୃହସ୍ପତି, ଶନି କେଉଁ ସ୍ଥାନରେ ଅବସ୍ଥାନ କରିବେ, ଏଇ ବଡ଼ ଗ୍ରହଙ୍କର ଛଅଟି ଘଟଣା 2026 ମସିହାରେ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି। ନିଶ୍ଚିତ ଏଇ ଗୋଚର ଅନୁସାରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେବ, ସବୁକିଛି ଆଲୋଚନା କରାଯିବ। କାହିଁକି ନା ବାକି ଗ୍ରହମାନଙ୍କର ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ ସ୍ଥାନ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏଇ ଚାରୋଟି ଗ୍ରହଙ୍କର ସ୍ଥାନ ବହୁତ ସମୟ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନଥାଏ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ଏଇ ଚାରୋଟି ଗ୍ରହଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଫଳ ପ୍ରଦାନ ହେଉଛି, ଆସନ୍ତୁ ଜାଣିନେବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଗ୍ରହମାନଙ୍କର ସ୍ଥିତି, ଚାରୋଟି ଗ୍ରହଙ୍କର ସ୍ଥିତି ଜାଣିନେବା। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ତ ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। କିନ୍ତୁ ଏଇଠି ଯେହେତୁ ଚାରୋଟି ଗ୍ରହଙ୍କ ବିଷୟରେ ଆଲୋଚନା କରାଯିବ, ତ ଛଅଟି ଭବିଷ୍ୟବାଣୀ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଚତୁର୍ଥ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରଥମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଭବିଷ୍ୟବାଣୀଟି ହେଉଛି, ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି, ଯିଏକି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, 2 ଜୁନ୍ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତାପରେ 11 ମାର୍ଚ୍ଚକୁ ମଧ୍ୟ ମାର୍ଗୀ ହେଇଯିବେ। ପରେ ଗୁରୁ ବୃହସ୍ପତି 2 ଜୁନ୍କୁ ଉଚ୍ଚ ହୋଇକି ଅବସ୍ଥାନ କରିବେ। ଆଉ ଶନି ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ଦେଖୁଛନ୍ତି। ତେଣୁ ଏଇଠି ଆପଣଙ୍କର ପ୍ରଥମ ଭବିଷ୍ୟବାଣୀଟି ହେଉଛି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି। ଆପଣଙ୍କର ଯଦି କୁଆଡ଼େ ଯାଉଛନ୍ତି, ଆପଣଙ୍କର ଜଏଣ୍ଟ ପେନ୍ ହେବ, ବ୍ୟାକ୍ ପେନ୍ ହେବ, ଥକାପଣ ଲାଗିବ, ଟ୍ରାଭେଲ୍ ଆପଣ କରିକି ଥକିଯିବେ ମଧ୍ୟ ଦେଖାଦେଉଛି। କିନ୍ତୁ ଗୁରୁ ବୃହସ୍ପତି ଷ୍ଟ୍ରଙ୍ଗ ଅଛନ୍ତି, ତେଣୁ ଆପଣଙ୍କର ଜଏଣ୍ଟ ପେନ୍ ହେଲେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଜୁଲାଇରୁ ଅକ୍ଟୋବର ଭିତରେ ଆପଣଙ୍କର ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ସେଇ ଟାଇମ୍ରେ ଟିକେ ବେଶୀ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ଦେଖାଦେଉଛି। ଆଉ ତାଠୁ 20 ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଏଇଟା ହେଉଛି ବଡ଼ ଭବିଷ୍ୟବାଣୀ, ଯାହାକି ଆପଣଙ୍କୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ବାକି ଦିନ ଗୁଡ଼ିକରେ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ସମସ୍ୟା ସମାଧାନ ହେବାକୁ ଲାଗିବ। ତ ଭଲ ଅଛି, କିଛି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭବିଷ୍ୟବାଣୀଟି ହେଉଛି, ତ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତ ପ୍ରତ୍ୟେକ 45 ଦିନରେ ଯେହେତୁ ମଙ୍ଗଳ ପରିବର୍ତ୍ତନ କରିଥାନ୍ତି, ତେଣୁ 16 ଜାନୁଆରୀ ପରଠାରୁ ଆପଣଙ୍କର 24 ଫେବୃଆରୀ ମଧ୍ୟରେ ମଙ୍ଗଳ ଯେହେତୁ ପ୍ରଥମରେ ରହିବେ, ତେଣୁ ଆପଣଙ୍କର ଭଲ ଅଛି ପାଠପଢ଼ାକୁ ନେଇକି। ତ ଏହି ସମୟରେ ଆପଣ ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ତାପରେ ଦେଖିବେ କି ଆପଣଙ୍କର ଏପ୍ରିଲ ମାସ ପରେ ଯେତେବେଳେ ମଙ୍ଗଳ ତାଙ୍କର ରାଶି ପରିବର୍ତ୍ତନ କରିବେ 20 ଜୁନ୍ ପର୍ଯ୍ୟନ୍ତ, ତ ସେହି ସମୟରେ ଆପଣଙ୍କର ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ, ଆଚିଭମେଣ୍ଟ ମଧ୍ୟ ମିଳିବ ଏବଂ ବହୁତ କିଛି ଆପଣଙ୍କ ଜୀବନରେ କରିବେ ମଧ୍ୟ। ଆପଣ କେଉଁଠି କୋଚିଂ ସେଣ୍ଟରରେ ଜଏନ୍ କରିପାରନ୍ତି। ତ ବହୁତ ଭଲ ଦେଖାଦେବ। ତ ବାକି ଓଭରାଲ୍ ରହିବ ଆପଣଙ୍କର ପାଠପଢ଼ାକୁ ନେଇକି, ପାଠପଢ଼ାରେ ମନ ଲାଗିବ, ବେଳେବେଳେ ମନ ଲାଗିବନି। ଯେହେତୁ ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ହେବ, ତେଣୁ ଏମିତି ହିଁ ଆପଣଙ୍କର ଦେଖା ଦେଇପାରେ। ତେଣୁ ଆପଣ ଟିକେ ପାଠପଢ଼ାରେ ମନ ଦେବେ। ଧୀରେ ଧୀରେ ଆପଣଙ୍କର ମନ ପାଠରୁ ହଟିଯାଇପାରେ। ତେଣୁ ଏଇ ଭବିଷ୍ୟବାଣୀ ଆପଣଙ୍କ ଜୀବନରେ ଘଟିକି ରହିବ। ତ ଆପଣ ପାଠପଢ଼ାରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀଟି ହେଉଛି, ଯେହେତୁ ସୂର୍ଯ୍ୟ ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି, ସୂର୍ଯ୍ୟ ଆପଣଙ୍କର ଭାଗ୍ୟର ସ୍ୱାମୀ। ତ ଭାଗ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି, କିନ୍ତୁ ଆପଣଙ୍କୁ ସଂଘର୍ଷରେ ରହିବ ଭାଗ୍ୟ। ଆପଣ ବହୁତ ସଂଘର୍ଷ କରିବେ ଦେଖାଦେଉଛି। ଷ୍ଟାର୍ଟିଂରୁ ଆପଣଙ୍କର 2026 ଷ୍ଟାର୍ଟିଂରୁ ଟିକେ ସଂଘର୍ଷ ରହିଛି, କିନ୍ତୁ 14 ଏପ୍ରିଲରୁ 14 ମେ ଭିତରେ ଆପଣଙ୍କର ଖାସ କରିକି ବହୁତ ଭଲ ଦେଖାଦେଉଛି ଆପଣଙ୍କ କ୍ୟାରିୟର କ୍ଷେତ୍ରରେ। ଆପଣ ଯଦି ରାଜନୈତିକ କ୍ଷେତ୍ରରେ କାମ କରୁଛନ୍ତି କିମ୍ବା ଆପଣ ଉଚ୍ଚ ପଦବୀରେ ଅଛନ୍ତି।
କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ତ ସୂର୍ଯ୍ୟ ଆପଣଙ୍କର ଉଚ୍ଚ ହୋଇକି ଅବସ୍ଥାନ କରିବେ, ତ ନିଶ୍ଚିତ ଆପଣଙ୍କୁ ଲାଭ ଦେବେ ଏବଂ ଆପଣଙ୍କର କାମରେ ସଫଳତା ପ୍ରାପ୍ତ କରାଇବେ। ତ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହକୁ ଚାଲିଯିବେ, ରୋଗ, ଋଣ, ଶତ୍ରୁ ଆପଣଙ୍କର ବୃଦ୍ଧି ଘଟିଥିଲା, ସେଇଟା ବିଜୟ ପ୍ରାପ୍ତି ଆପଣ କରିବେ। ତ ଦେଖାଦେଉଛି 15 ମାର୍ଚ୍ଚରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ସମୟ ରହିଛି। ଆପଣ ବିଜୟ ପ୍ରାପ୍ତି କରିବେ, ଋଣ ନେଇକି ଆପଣ ଋଣ ଶୁଝିପାରିବେ, ଶତ୍ରୁ ମଧ୍ୟ ଆପଣଙ୍କର କିଛି କରିପାରିବେ ନାହିଁ, ଆପଣଙ୍କ ରୋଗ ମଧ୍ୟ ଆପଣଙ୍କର ହେବ ନାହିଁ। ଆପଣଙ୍କର ଯାହା ବି କିଛି ସମସ୍ୟା ଦେଇକି ଗତି କରୁଥିଲେ, ସେ ସମସ୍ୟା ମଧ୍ୟ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ। ତ ଦେଖିବେ, ଭାଗ୍ୟର ସପୋର୍ଟ ରହିବ, ଆପଣଙ୍କୁ ବିଶେଷ ଭାବରେ ଭଲ ଫଳ ପ୍ରଦାନ ହେବ। ତ ସୂର୍ଯ୍ୟ ଏ ତ ଚତୁର୍ଥ ଭବିଷ୍ୟବାଣୀଟି ହେଉଛି ମଙ୍ଗଳ ଆପଣଙ୍କର ଏବଂ ସୂର୍ଯ୍ୟ ଯେହେତୁ ଅଛନ୍ତି, ତ ଖାସ କରିକି ଆପଣଙ୍କର ଫେବୃଆରୀ ମାସ ପର୍ଯ୍ୟନ୍ତ ଦେଖାଦେଉଛି ଆପଣଙ୍କ ରାଗ ରହିବ, ଅଗ୍ରସନ ରହିବ। ଆପଣଙ୍କୁ ଧୈର୍ଯ୍ୟ ଟିକେ ରଖିବା ପାଇଁ ପଡ଼ିବ, ନାହିଁ ତ ଆପଣଙ୍କ ରିଲେସନ୍ ଉପରେ ସୃଷ୍ଟି ହେଇପାରେ ଝଗଡ଼ାଝାଣ୍ଟି, ଆପଣଙ୍କ ସମସ୍ୟା ସୃଷ୍ଟି ହେଇପାରେ କିମ୍ବା ଆପଣଙ୍କର ବୈବାହିକ ଜୀବନ ଖରାପ ହେଇପାରେ। ତ ମଙ୍ଗଳ ଯେତେବେଳେ ଧୀରେ ଧୀରେ ଦ୍ୱିତୀୟ ସ୍ଥାନକୁ ଯିବେ, ଉଚ୍ଚ ହୋଇକି ଅବସ୍ଥାନ କରିବେ, ତ ଧୀରେ ଧୀରେ ସମୟ ଗଢ଼ିବା ସମସ୍ୟା ସେତେବେଳେ ଆପଣଙ୍କର ଦେଖାଦେବ କି ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆପଣଙ୍କ ଫ୍ୟାମିଲିକୁ ନେଇକି ଆପଣଙ୍କର ଭଲ ଫଳ ପ୍ରଦାନ ହେବ, ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ ହେଇଯିବ, ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି ସେ କାର୍ଯ୍ୟଟି ସଫଳତା ପ୍ରାପ୍ତ ହେବ। ତ ନିଶ୍ଚିତ ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ତ ଆପଣ ଯଦି ଗଭର୍ଣ୍ଣମେଣ୍ଟ କିଛି ପ୍ରସ୍ତୁତ କରୁଛନ୍ତି, ପଲିଟିକାଲ କ୍ୟାରିୟରରେ ଆପଣ ଅଛନ୍ତି, ତ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ। ତ ବହୁତ ଭଲ ଆପଣଙ୍କର ସେଇ ସମୟରେ ରହିବ। ତ ଆପଣ ଟିକେ ଅଗ୍ରସନ ଉପରେ ଧ୍ୟାନ ଦେଲେ ଭଲ ରହିବ। ତା ସହିତ ଶନି ଆପଣଙ୍କର ଦଶମ ଗୃହରେ ଯେହେତୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଦାୟିତ୍ୱ ମଧ୍ୟ ବଢ଼ିବ, ଆପଣ ଭାଗଦୌଡ଼ କରିବେ, ଟ୍ରାଭେଲ୍ ମଧ୍ୟ ରହିଛି, ଟେନସନ୍ ମଧ୍ୟ ରହିବ। ଏବଂ ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନକୁ ଯେତେବେଳେ ଆସିକି ଦ୍ୱାଦଶକୁ ଦୃଷ୍ଟି ପକାଇବେ, ଆପଣଙ୍କର ଫରେନ୍ ଟ୍ରାଭେଲ୍ ମଧ୍ୟ ଦେଖାଦେଉଛି, ଫରେନ୍ କନେକ୍ସନ୍ ବଢ଼ିବ, ଆପଣଙ୍କର ଫରେନ୍ରୁ କିଛି ଇନକମ୍ ଆପଣ କରିପାରନ୍ତି, ସୋସିଆଲ ମିଡ଼ିଆରେ କାମ କରିପାରନ୍ତି, ସକ୍ସେସ୍ ଆପଣଙ୍କୁ ମିଳିବ, ଚାକିରି କ୍ଷେତ୍ରରେ ଉନ୍ନତି ଦେଖାଦେଉଛି, ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଅଛି। ଏ ବର୍ଷ ଆପଣଙ୍କୁ ନିଶ୍ଚିତ କର୍ମକ୍ଷେତ୍ରରେ ଆଗୁଆ ରହିବେ, ଆପଣ ପ୍ରମୋସନ୍ ମିଳିବ, ଟ୍ରାନ୍ସଫର୍ ଆପଣଙ୍କର ଦେଖାଦେଉଛି, ଲୋକେସନ୍ ଚେଞ୍ଜ କରିପାରନ୍ତି, ଆପଣ ବହୁତ ଭଲ ଆଚିଭମେଣ୍ଟ ମଧ୍ୟ ପାଇପାରିବେ। ତ କ୍ୟାରିୟରକୁ ନେଇକି ଆପଣଙ୍କର ଉନ୍ନତି ହିଁ ଉନ୍ନତି ଦେଖାଦେବ। ତ ବିଜନେସ୍ରେ ମଧ୍ୟ ଗ୍ରୋଥ୍ ଦେଖାଦେବ। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ମଧ୍ୟ ବହୁତ ଭଲ ରହିବ 2 ଜୁନ୍ ପରଠାରୁ। ତ ଅଗ୍ରସନ ମଧ୍ୟ ଦେଖାଦେଉଛି, ଅଗ୍ରଗତି ଆଗକୁ ଦେଖିବା ପାଇଁ ମିଳିବ। ତ ବିଜନେସ୍ର ଉନ୍ନତି ମଧ୍ୟ ଦେଖାଦେଉଛି। ତ କ୍ୟାରିୟରକୁ ନେଇକି ଆପଣଙ୍କର ଖାସ କରିକି ଦୂରଯାତ୍ରା ଦେଖାଦେଉଛି, ଆପଣ ବୁଲିବା ପାଇଁ ଯାଇପାରିବେ। କ୍ୟାରିୟରକୁ ନେଇକି ଆପଣ ଗୋଟେ ଆଚିଭମେଣ୍ଟ ମଧ୍ୟ କରିପାରିବେ। ଆଉ ଆପଣଙ୍କ ବିଦେଶରୁ ଇନକମ୍ ବେଶୀ ଭାବରେ ଦେଖାଦେଉଛି, ସେଇଟା ମଧ୍ୟ ଭଲ ରହିଛି। ଆପଣ ସୋସିଆଲ ମିଡ଼ିଆରେ କାମ କରିବେ, ୟୁଟ୍ୟୁବ୍, ଫେସବୁକ୍ରେ କାମ କରିକି ପଇସା ଇନକମ୍ କରିବେ, ଆପଣଙ୍କର କରେନ୍ସି ବି ଆସିବ ଫରେନ୍ରୁ, ତ ବହୁତ ଭଲ ଦେଖାଦେଉଛି। ତ ପଞ୍ଚମ ଭବିଷ୍ୟବାଣୀଟି ହେଉଛି, ଦେଖିବେ ଧନୁ ରାଶି ହେଉଛି ଭାଗ୍ୟ ତାଙ୍କର ଉନ୍ନତି ଦେଖାଦେବ। ପଞ୍ଚମ ଭବିଷ୍ୟବାଣୀଟି ଏଇଟା ତ ସର୍ବଶ୍ରେଷ୍ଠ ରହିଛି ଆପଣଙ୍କର ଭାଗ୍ୟକୁ ନେଇକି 12 ରାଶି ମଧ୍ୟରୁ। ତ ଆପଣଙ୍କର ସୂର୍ଯ୍ୟ ଭାଗ୍ୟର ସ୍ୱାମୀ ହେଇକି ଯେହେତୁ ଭଲ ଭଲ ସ୍ଥିତିରେ ରହିବେ, ତ ଆପଣଙ୍କର ଦେଖାଦେଉଛି ଷ୍ଟାର୍ଟିଂରୁ ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ। ଆପଣ ଯେଉଁ କାର୍ଯ୍ୟ ଚାହିଁବେ ସେ କାର୍ଯ୍ୟଟି ପୁରା ହେଇଯିବ। ତା ସହିତ ଆପଣଙ୍କର 15 ମେରୁ ଆରମ୍ଭ କରିକି ଅଗଷ୍ଟ ପର୍ଯ୍ୟନ୍ତ ଦେଖିବେ ଟିକେ ଭାଗ୍ୟ ଅପଡାଉନ୍ ରହିବ, କିନ୍ତୁ ପୁରା ବର୍ଷ ଆପଣଙ୍କର ଭାଗ୍ୟକୁ ନେଇକି ପୁରା ସପୋର୍ଟ ରହିଛି। ଆପଣ ତ ଦେଖିବେ ଏଇ ଜାନୁଆରୀ ଷ୍ଟାର୍ଟିଂରୁ ଫେବୃଆରୀରୁ ମଧ୍ୟ ଦେଖିବେ ବହୁତ ଭଲ ଫଳ ପ୍ରଦାନ ହେଉଛି। ଆପଣଙ୍କର ଅକ୍ଟୋବର ମାସ ପର୍ଯ୍ୟନ୍ତ ମଧ୍ୟ ବହୁତ ଭଲ ସମୟ ରହିଛି, ସର୍ବଶ୍ରେଷ୍ଠ ଭାଗ୍ୟ ରହିଛି, କ୍ୟାରିୟରକୁ ନେଇକି ବହୁତ ଭଲ ରହିଛି। ତ ଭାଗ୍ୟ ମାନେ ଆପଣ ଭାଗ୍ୟ ସହିତ ଜଡ଼ିତ କାମ ଯଦି ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଯାହା ବି କିଛି ଚାହୁଁଛନ୍ତି, ସେ କାର୍ଯ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। କେଉଁଠି ଇନଭେଷ୍ଟ କଲେ ସେଇଟା ଲାଭ ମିଳିବ। ତ ବହୁତ ଭଲ ସମୟ ରହିଛି, ଆପଣ ଆଗକୁ ବଢ଼ିପାରିବେ ଏବଂ ନୂଆ ନୂଆ ଜିନିଷ କିଣିବେ, ନୂଆ ନୂଆ ଜିନିଷରେ ମାନେ ମନ ଲଗାଇବେ ସେ କାର୍ଯ୍ୟଟି କରିବା ପାଇଁ ଏବଂ ବହୁତ କିଛି ଶିଖିବେ, ଅନ୍ୟମାନଙ୍କୁ ଶିଖେଇବେ ମଧ୍ୟ, ସେଇଟା ମଧ୍ୟ ଦେଖାଦେଉଛି। ତ ଭାଗ୍ୟ କ୍ୟାରିୟରକୁ ନେଇକି ଆପଣଙ୍କର ଉନ୍ନତି ଦେଖାଦେଉଛି। ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେବ। ଆପଣ ଉଚ୍ଚ ପଦବୀରେ କାମ କରିବେ, ସେଲିବ୍ରିଟି ମଧ୍ୟ ଆପଣ ହେଇପାରନ୍ତି ଏବଂ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ତ ନିଶ୍ଚିତ ଏଇ ପଞ୍ଚମ ଭବିଷ୍ୟବାଣୀଟି ଆପଣଙ୍କ ଜୀବନରେ ଘଟିକି ରହିବ। ଆପଣଙ୍କ ଭାଗ୍ୟରେ ସପୋର୍ଟ ମିଳିବ, ଭାଗ୍ୟର ଉନ୍ନତି ଦେଖାଦେଉଛି, ଭାଗ୍ୟ ଚମକି ଉଠିବ। ତ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ। ତ ଦର୍ଶକ ବନ୍ଧୁ, ଶେଷ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ରାହୁ ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ପକାଉନାହାନ୍ତି, ଶନି ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉନାହାନ୍ତି।
ଦେଖାଦେଉଛି କି ଆପଣଙ୍କର ଲଭ୍ ରିଲେସନ୍କୁ ନେଇକି ଏ ବର୍ଷ ସର୍ବଶ୍ରେଷ୍ଠ ରହୁଛି। ଯେଉଁମାନଙ୍କର ଲଭ୍ ନାହିଁ, ସେମାନଙ୍କୁ ଲଭ୍ ମିଳିବ। ଆପଣଙ୍କର ଆଟାଚମେଣ୍ଟ ବହୁତ ଭଲ ରହିବ ଦୁଇ ଜଣଙ୍କ ଭିତରେ। ଆପଣଙ୍କର ପ୍ରେମ ଜୀବନରେ ଉନ୍ନତି ଦେଖାଦେଉଛି। ଆପଣ ଦୁଇ ଜଣଙ୍କ ମନକୁ ବୁଝିବେ ଏବଂ ଦୁଇ ଜଣ କିଛି ନା କିଛି ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଚାକିରି କ୍ଷେତ୍ରକୁ ନେଇକି ଦୁଇ ଜଣ କର୍ମକ୍ଷେତ୍ରକୁ ନେଇକି ଆଗକୁ ବଢ଼ିବେ। ଦୁଇ ଜଣ କେଉଁଠି ନା କେଉଁଠି ଜବ୍ କରିବେ, ସେଇଠି ଆପଣଙ୍କର ପ୍ରେମ ବଢ଼ିବ, ସେଇଠି ମଧ୍ୟ ଦେଖାଦେଉଛି। ଏବଂ ଆପଣ କିଛି ଗୋଟେ ପ୍ଲାନିଂ ମଧ୍ୟ କରିପାରନ୍ତି, ବଡ଼ ପ୍ଲାନିଂ କରିପାରନ୍ତି କୁଆଡ଼େ ଯିବା ପାଇଁ କିମ୍ବା କିଛି ଗୋଟେ ଆଚିଭମେଣ୍ଟ କରିବା ପାଇଁ ପ୍ଲାନିଂ କରିପାରନ୍ତି। ତ ପ୍ରେମ ଜୀବନରେ କିଛି ମାତ୍ରାରେ ଅଳ୍ପ ସମୟ ପାଇଁ ଖିଟମିଟ ଦେଖାଦେଉଛି, କିନ୍ତୁ ଦୁଇ ଜଣଙ୍କର କେୟାର ବଢ଼ିବ, ଦୁଇ ଜଣଙ୍କ ଭଲ ପାଇବା ବଢ଼ିବ, ଫିଲିଙ୍ଗସ୍ ବଢ଼ିବ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ସଫଳତା ପ୍ରାପ୍ତ କରାଇବେ। ଆପଣ ତାଙ୍କୁ ସହଯୋଗ କରିବେ, ସେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ଏମିତି କିଛି କାମ କରିବେ, ମାନ ସମ୍ମାନ ଦୁଇ ଜଣଙ୍କର ବୃଦ୍ଧି ହେବ। ଦୁଇ ଜଣ ଯଦି ଚାହୁଁଛନ୍ତି ଆପଣଙ୍କ ଲଭ୍ ରିଲେସନକୁ ଆଗକୁ ବଢ଼ାଇବା ପାଇଁ ଏବଂ ଘରେ କିଛି ପ୍ରସ୍ତାବ ଦେବା ପାଇଁ, ତ ନିଶ୍ଚିତ ସଫଳତା ପ୍ରାପ୍ତ ଦେଖାଦେଉଛି। ଆପଣ ଘରେ କିଛି କହିବେ ଏବଂ ଘରେ ମଧ୍ୟ ଆପଣଙ୍କୁ ସପୋର୍ଟ ଦେବେ। ଦୁଇ ଜଣ ଆହୁରି କେୟାର ମଧ୍ୟ କରିବେ। ଘରର ସପୋର୍ଟରେ ଆପଣ ଆଗକୁ ବଢ଼ିବେ। ଦୁଇ ଜଣ ଚାକିରି କ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ଦୁଇ ଜଣଙ୍କ କ୍ୟାରିୟର ମଧ୍ୟ ବହୁତ ଭଲ ଦେଖାଦେଉଛି। ଭାଗ୍ୟ ଉନ୍ନତି ଦେଖାଦେଉଛି। ତ ଲଭ୍ ରିଲେସନରେ ଆପଣଙ୍କର ଭଲ ହିଁ ଭଲ ଦେଖାଦେଉଛି। ଆପଣ ଯାହା କିଛି ଚାହିଁବେ, ସେ କାମଟି ପୁରା କରିକି ହିଁ ରହିବେ। ତ ବହୁତ ଭଲ ଅଛି ଆପଣଙ୍କ ରିଲେସନକୁ ନେଇକି। ତ ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଜୀବନରେ ଏଇ 2026 ମସିହାରେ ନିଶ୍ଚିତ ଏସବୁ ଘଟିକି ରହିବ। ଆଉ ଆଗକୁ ଯେତେ ବଢ଼ିବେ, ସଫଳତା ଆପଣଙ୍କୁ ବଢ଼ି ବଢ଼ିକି ଯିବ। ଆପଣ ସବୁ କ୍ଷେତ୍ରରେ ଉନ୍ନତି ହିଁ ଦେଖାଦେଉଛି। ସବୁ କ୍ଷେତ୍ରରେ ଆଚିଭମେଣ୍ଟ ଆପଣ ହାସଲ କରିବେ। ତ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ 2026 ମସିହାରେ ଏଇସବୁ ଘଟିକି ରହିବ। ତ ପ୍ରତିକାର ସ୍ୱରୂପ କହିଲେ ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ସବୁଦିନ ପାଠ କଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।